ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ ମାଉସୀମା ମନ୍ଦିର ଚକଡ଼ା ମାଡ଼ିବା ପରେ ଆଜି ଆଡ଼ପ ମଣ୍ଡପ ବିଜେ କରିବେ। ସକାଳୁ ମଙ୍ଗଳ ଆଳତୀ ନୀତି, ସ୍ନାନ ଏବଂ ଗୋପାଳବଲ୍ଲଭ ସକାଳ ଧୂପ ନୀତି ସମ୍ପନ୍ନ ହେବ। ଏହାପରେ ଦୁଇ ପହର ଧୂପ ସାରି ପଣାମଣଇ ପରେ ରାତି 9ଟା ସମୟରେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବା ବିଧି ରହିଛି। ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମନୋଜ, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବ ଜୀଉଙ୍କର ରଥ ଉପରେ ଆଜି ଦର୍ଶନ ଚାଲିଛି। ସକାଳୁ ସକାଳୁ କେମିତି କ'ଣ ପରିବେଶ ରହିଛି ଜାଣିବାକୁ ଚାହିଁବେ ଏବଂ ସନ୍ଧ୍ୟା ସମୟରେ ରାତି 9ଟାରେ ଆଡ଼ପ ମଣ୍ଡପ ବିଜେ ମଧ୍ୟ କରିବେ, ଏ ବାବଦରେ ମଧ୍ୟ ସୂଚନା କ'ଣ ଦେବେ?
ଦେଖନ୍ତୁ ରଶ୍ମି, ଯେତେବେଳେ କହିବାକୁ ଚାହିଁବି ସୂଚନା ତ ଯେତେବେଳେ ଆପଣ ଯାହା କହୁଥିଲେ 9ଟା ବେଳକୁ ଆପଣଙ୍କର ଆଡ଼ପ ମଣ୍ଡପ ବିଜେ କରିବେ ପଣା ପାଇସାରିଲା ପରେ, କିନ୍ତୁ ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି, ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି, ଯାହାକୁ ନେଇକରି ଆମ ପାଖରେ କିଛି ଶ୍ରଦ୍ଧାଳୁ ପହଞ୍ଚନ୍ତି, ସେବକ ପହଞ୍ଚନ୍ତି। ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କଲେ କୋଟି ଜନ୍ମର ପୁଣ୍ୟମୂଳ ଯାହା ଆମର ବିଶ୍ୱାସ ଅଛି, ଭାବନା ଅଛି, ଯାହା ଧାରଣା ଅଛି, ଯେତେବେଳେ ପୂଜାପଣ୍ଡା ଅଛନ୍ତି ତାଙ୍କୁ କହିବା ଆଜି କ'ଣ।
ମହାପ୍ରଭୁଙ୍କର ଆଜି ହେଉଛି ଆଡ଼ପ ମଣ୍ଡପ ବିଜେ। ଆଜି ରଥଯାତ୍ରାର ତୃତୀୟ ଦିନ ଗୁଣ୍ଡିଚା ଯାତ୍ରାର ଆଜି ମହାପ୍ରଭୁଙ୍କର ଯେଉଁ ଆଡ଼ପ ମଣ୍ଡପ ବିଜେ, ଆମର ପୌରାଣିକ କଥା କି ଆମର ଇଏ ଅନୁଯାୟୀ ଅଛି ଯେ ନୀଳାଦ୍ରି 10 ବର୍ଷ ଆଣି ଆଡ଼ପ ମଣ୍ଡପ ଦିନେ, ନୀଳାଦ୍ରିରେ 10 ବର୍ଷ ଦର୍ଶନ କରିବା ଯାହା ନୀଳାଦ୍ରି ମଣ୍ଡପରେ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରିବା ସେଇଆ। ଏବଂ କାଲିଠାରୁ ମହାପ୍ରଭୁଙ୍କର ଏଠି ଆଡ଼ପ ମଣ୍ଡପ ଅବଢ଼ା ମଧ୍ୟ ଭକ୍ତମାନଙ୍କ ପାଇଁ ମିଳିବ। ଆଉ ଆଜି ରାତି 9ଟା ବେଳକୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେଇ ପଣାମଣ ହେଇ ସରିଲା ପରେ ପହଣ୍ଡି ବିଜେ ହେଇ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯାତ୍ରା କରିବେ।
ଆପଣ ସକାଳୁ ସକାଳୁ ଦର୍ଶନ କଲେ, ସେ ଦର୍ଶନ କେମିତି ଥିଲା?
ଜୟ ଜଗନ୍ନାଥ। ସକାଳୁ ବହୁତ ସୁନ୍ଦର ଦର୍ଶନ ହେଲା, ପ୍ରଭୁଙ୍କୁ ଦେଖି ମନ ବହୁତ ଖୁସି ହେଇଗଲା। ପରିବାର ସହିତ ଆସିକି ସକାଳୁ ସକାଳୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଆଶୀର୍ବାଦ ନେଇକି ଆମେ ସମସ୍ତେ ବହୁତ ଖୁସି ଅଛୁ।
କଣ ଆଶୀର୍ବାଦ ନେଲେ?
ଆଶୀର୍ବାଦ ନେଲୁ ଯେ ପରିବାରରେ ସମସ୍ତେ ଭଲ ରୁହନ୍ତୁ, ଜଗତରେ ସମସ୍ତେ ସୁଖୀରେ ରୁହନ୍ତୁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଆଉ ସମସ୍ତେ ସୁଖୀରେ ରୁହନ୍ତୁ।
ସମସ୍ତଙ୍କର ଶାନ୍ତି ମନାସିଲେ। ଆପଣ ମଧ୍ୟ ଦର୍ଶନ କଲେ, କଣ ଆପଣ କହିବେ?
ବହୁତ ବହୁତ ଆନନ୍ଦ ଲାଗିଲା। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଠାକୁର ଶ୍ରୀ ବଳଦେବଜୀଉ, ତାଙ୍କୁ ସବୁ ଜଣା। ତାଙ୍କୁ ଏତିକି ମାଗିଲୁ, କେନ୍ଦ୍ରାପଡ଼ାର ଉନ୍ନତି ସହିତ କେନ୍ଦ୍ରାପଡ଼ା ଲୋକଙ୍କର ଉନ୍ନତି ସହିତ ଭାରତର ଲୋକଙ୍କର ଉନ୍ନତି ଏବଂ ପୃଥିବୀର ଲୋକ କେମିତି ଭଲରେ ରହିବେ, କୋଭିଡରେ ଯେଉଁ କ୍ଷୟକ୍ଷତି ହେଇଥିଲା ତାକୁ କେମିତି ଭରଣା କରି ଲୋକଙ୍କୁ ଆଗକୁ ନେବେ, ଏତିକି ଆମେ ଠାକୁରଙ୍କୁ
ଶୁଣୁଥିଲେ। ଯେତେବେଳେ ସମସ୍ତେ ଦୁଃଖ ସୁଖର ସାଥୀ, ହାନି ଲାଭର ବନ୍ଧୁ, ଉତ୍ଥାନ ପତନର ହେଉଛନ୍ତି ଭ୍ରାତା ହେଉଛନ୍ତି ବଳଦେବଜୀ। ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଯେତେବେଳେ ଆଗଭର ଅଛନ୍ତି, ଯିଏକି ଦୁଃଖ ସୁଖ ହାନି ଲାଭ ଯେତେବେଳେ କେତେ ବିପଦ ପଡ଼େ, ସେତେବେଳେ ହିଁ ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ଜନ୍ମର ପୂର୍ଣ୍ଣମୂଳେ ଯାହା ଆପଣଙ୍କର ବିଧିର ବିଧାନ ଅଛି ତାହା ମଧ୍ୟ ଆପଣ ଯାହା ଦର୍ଶନ କରୁଥିଲେ ଦେଖୁଥିଲେ। ସକାଳୁ ସକାଳୁ ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କର କେତେ ଉତ୍ସାହ, କେତେ ଉଦ୍ଦୀପନା, ଯାହାକୁ
ଜାଣିବାକୁ ଚାହିଁବି ଯେ ଦିନ ତମାମ ଆଜି ରଥ ଉପରେ ଯେହେତୁ ମହାପ୍ରଭୁ ରହିବେ ଏବଂ ସନ୍ଧ୍ୟା ସମୟରେ ଆଡ଼ପ ମଣ୍ଡପ ବିଜେ କରିବେ, ଆଜି ଦିନ ସାରା କେମିତି କଣ ନୀତିକାନ୍ତି ସବୁ କରାଯିବ?
ଯାହା ଅଛି ଆଜି ସକାଳୁ ସକାଳୁ ବଲ୍ଲଭ ସ୍ନାନ ପରେ, ବଲ୍ଲଭ ଧୂପ ପରେ ସ୍ନାନ, ନୀତି ସ୍ନାନକୁ ନେଇକରି ଯାହା ଯାହା ବିଧି ବିଧାନ ଅଛି, ତାଙ୍କର ନୀତିକାନ୍ତି ଅଛି, ତାହା ସମାପନ କରାଯିବ। ଯାହା ଆପଣ କହୁଥିଲେ ଆଡ଼ପ ମଣ୍ଡପ ବିଜେ ପୂର୍ବରୁ ରାତି 9ଟା ପର୍ଯ୍ୟନ୍ତ ଯାହା ମଙ୍ଗଳ ଆଳତୀ, ସ୍ନାନ, ନୀତି ସ୍ନାନ, ବଲ୍ଲଭ ମଣଇ, ଏମିତି ଅନେକ ଦିନ
ଅନେକ ସବୁ ନୀତିକାନ୍ତି ସମ୍ପନ୍ନ କରାଯିବ। ତାପରେ ରାତି 9ଟାରେ ବିଧି ଅନୁସାରେ ହିଁ ମହାପ୍ରଭୁଙ୍କୁ ପହଣ୍ଡି କରାଯାଇ ଆଡ଼ପ ମଣ୍ଡପ ବିଜେ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।